ଜୟ ଜଗନ୍ନାଥ। ଆଜି ବନେଇବା ସମସ୍ତଙ୍କର ପ୍ରିୟ କାକରା ପିଠା। ଗୋଟେ ବଡ଼ ନଡ଼ିଆ ନେଇଯିବା, ତାକୁ ଭାଙ୍ଗିଦେବା। ତାପରେ ତାକୁ କୋରଣାରେ କୋରିକି କୋରା ବାହାର କରିକି ରଖିଦେବା। ଚୁଲାରେ ବସେଇଦେବା କଡ଼େଇ, ସେଥିରେ ପକାଇଦେବା ଗୁଡ଼। ଗୁଡ଼ ଏମିତି ଭୁରଭୁର ହେଇଗଲେ ଆଗରୁ ଆମେ ଚିପୁଡ଼ିକି ରଖିଥିବା ଦେଶୀ ଛେନା, ଯେଉଁଟାକି ଦହି ଛେନା, ସେଇଟାକୁ ଆମେ ସେଥିରେ ପକାଇବା।
ଦହି ଛେନା ଗୁଡ଼ ପୁରଦିଆ ପିଠା ବହୁତ ଟେଷ୍ଟି ହେଇଥାଏ। ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ବଢ଼ିଆ କଲର୍ ବି ପଳେଇ ଆସିଲାଣି। ତାପରେ ଆମେ ସେଥିରେ ନଡ଼ିଆ ଯେଉଁ କୋରିକି ରଖିଥିଲେ ସେଥିରେ ପକାଇଦେବା, ତାକୁ ଟିକେ ଗୋଳେଇ ଦେବା। ଏଇଭଳି ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ,
ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ତାର କଲର୍ ପୁରା ଚେଞ୍ଜ ହେଇଗଲାଣି। ବହୁତ ସୁନ୍ଦର କଲର୍, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାଯାଉଛି। ସେଥିରେ ଆମେ ଗୋଲମରିଚ ଗୁଣ୍ଡ କରିକି କିଛି ପକାଇଦେବା। ତାପରେ ଏବେ ପୁର ଆମର ପ୍ରସ୍ତୁତ ହେଇଗଲାଣି, ତାକୁ ଆମେ ସାଇଡ଼ରେ ରଖିଦେବା। ସେଇ କଡ଼େଇରେ 3 କପ୍ ନେଇଯିବା ପାଣି, ଅଧ କପ୍ ଚିନି ଆଉ ପକାଇଦେବା ପାନମଧୁରୀ କିଛି। ତାପରେ ପାଣିଟା ଫୁଟିବାକୁ ଲାଗିଲାଣି, ସେଥିରେ ଆମେ 2 କପ୍ ସୁଜି ପକାଇଦେବା। ସୁଜିକୁ ଭଲ ଭାବରେ ତାପରେ ଆମେ ତାକୁ ଗୋଳେଇ ଦେବା। ଏବେ ଦେଖନ୍ତୁ, ଆମର ଜନ୍ତୁଆଣି ବହଳ ଧରି ଆସିଲାଣି, ପ୍ରାୟ ଆମର ହେଇଗଲାଣି। ତାକୁ ଆମେ କିଛି ସମୟ ଢାଙ୍କିକି ରଖିଦେବା। କି ଢାଙ୍କିକି ରଖିଦେଲେ ଜନ୍ତୁଆଣିଟା ଭଲ ଭାବରେ ସିଝିଯିବ। ବର୍ତ୍ତମାନ କିଛି ସମୟ ହେଇଯାଇଛି। ଏବେ ଆମ ଜନ୍ତୁଆଣିଟିକୁ ଗୋଟେ ଥାଳିକି ଆମେ ଓଜାଡ଼ି ଦେବା।
ହାତରେ ଟିକେ ପାଣି ନେଇକି ତାକୁ ଭଲ ଭାବରେ ଚକଟିବା, ଯେମିତି ପୁରା ସଫ୍ଟ ପୁରା ହେବ।
ଖଳିଟାକୁ ବେଶୀ ପତଳା କରିବେନି, ପତଳା କଲେ ପିଠା ଗଢ଼ିବାକୁ ଅସୁବିଧା ହେବ। ଯେମିତି ରୁଟିର do ବନାଯାଏ, ସେମିତିକି ଆମେ do ବନେଇବା। ତାପରେ ତାକୁ ଗୋଲ ଗୋଲ କରିକି ଗୋଟେ ସେପ୍ ଦେଇଦେବା। ଏବେ ଆମେ ହାତରେ ଅଳ୍ପ ଟିକେ ପାଣି ନେବା। ପାଣି ଲଗେଇକି ତାପରେ ଆମେ ସେ ଖଳିକୁ ଗୋଟେ ସେପ୍ ଦେବା, ଯେଉଁଥିରେ କି ଆମେ ପୁର ଦେଇକି ପିଠା ଗଢ଼ିପାରିବା। ଏଇଭଳି ଗୋଟେ ସେପ୍ ଦେଇଦେବା। ତାପରେ ଆମେ ସେଥିରେ ଦେଇଦେବା ଅଳ୍ପ ଟିକେ ପୁର। ପୁର ଦେଇକି ତାପରେ ଆମେ ଏମିତି ଗୋଲ କରିକି କାକରା ପିଠା ଗଢ଼ିଦେବା। ଏଇ ପିଠାକୁ ଦିନେ 2 ଦିନ ବିନା ଫ୍ରିଜରେ ବି ଆପଣ ରଖିକି ଖାଇପାରିବେ। ପିଲାଙ୍କୁ ଟିଫିନରେ ସ୍କୁଲକୁ ଦେଇପାରିବେ, କାହିଁକିନା ଏଇଟା ବହୁତ ସମୟ ତାଜା ରହିଥାଏ, ଶୀଘ୍ର ଖରାପ ହୁଏନି। ଏ ଦେଖନ୍ତୁ, ଆମର ପିଠା ଗଢ଼ିବା ଏବେ ସରିଯାଇଛି। ବଢ଼ିଆ ଗୋଲ ସେପ୍ ବି ଦିଆହେଇଛି। ଏବେ ଆମେ ତାକୁ ନେବା ଛାଣିବା ପାଇଁ। ଏବେ ଚୁଲା ଲଗେଇବା, କଡ଼େଇରେ ତେଲ ଦେବା। ତେଲଟା ତାତିଗଲେ ତାପରେ ଆମେ ସେଥିରେ ପିଠା ଯେଉଁ ଗଢ଼ିକି ରଖିଥିଲେ ତାକୁ ପକାଇବା। ତାପରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏପଟ ସେପଟ କରିକି ଆମେ ଭାଜିବା। ଏ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି, ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ଦେଖିଲେ ଲୋଭ ଲାଗୁଛି। ଏବେ ଆମେ ସେ ପିଠାକୁ ଆମେ ତେଲରୁ ବାହାର କରିଦେବା। ଏବେ ଦେଖନ୍ତୁ, ହେଇଗଲା ଆମର ଛେନା ନଡ଼ିଆ ଗୁଡ଼ ପୁର ଦିଆ ସୁଜିର କାକରା ପିଠା। ବିଭିନ୍ନ ପ୍ରକାର କାକରା ପିଠା ଅଛି। ଆପଣମାନେ ଯଦି ଏଭଳି କିଛି ପିଠା ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖନ୍ତୁ। ଏ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା ସଫ୍ଟ ବି ହେଇଛି, ପୁର ମଝିରେ ଅଛି, କେତେ ସୁନ୍ଦର ଲାଗୁଛି।
କାକରା ପିଠା ରେଡ଼ି। ନିଜେ ବନେଇକି ଖାଆନ୍ତୁ, କେମିତି ଲାଗିଲା କୁହନ୍ତୁ।